ମର୍ଡର କରିଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର, ଆପଣଙ୍କୁ ପ୍ୟାର ପ୍ୟାର ଅଭିନନ୍ଦନ। ଆପଣ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ନମସ୍ତେ। ମୁଁ ଆଜି ଆପଣଙ୍କ ପାଖକୁ ଏକ ଛୋଟ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟି ଦେଖନ୍ତୁ। ଆମର ଯେଉଁ ଚମ୍ପୁଆରେ ହିନ୍ଦୁ ସୁରକ୍ଷା ମଞ୍ଚ କରାହେଇଛି, ତ ସେମାନେ ଯାଇଥିଲେ ବିଡ଼ିଓ ପାଖକୁ। ବିଡ଼ିଓ ପାଖକୁ କ'ଣ ନିବେଦନ କରିଛନ୍ତି ମୁଁ ଆପଣଙ୍କୁ ଜଣାଉଛି। ତ ମୁଁ ଟପିକଟି କହୁଛି, ଆପଣ ଶୁଣନ୍ତୁ ଟିକେ। ସମ୍ବଲପୁରରେ ଶ୍ରୀ ହନୁମାନ ଜୟନ୍ତୀ ପାଳନ ଅବସରରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣ ଓ ହତ୍ୟାରେ ସମ୍ପୃକ୍ତ ଅପରାଧୀଙ୍କୁ କଠୋର ଦଣ୍ଡବିଧାନ ଦାବିରେ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କଲେ ଚମ୍ପୁଆ ହିନ୍ଦୁ ସୁରକ୍ଷା ମଞ୍ଚ କେନ୍ଦୁଝର। ତ ମୁଁ ଛୋଟ ଭିଡ଼ିଓ ବନେଇଛି, ତ କେମିତି ସେମାନେ ଯାଉଛନ୍ତି ବିଡ଼ିଓ ପାଖକୁ ଦାବିପତ୍ର ଦେବା ପାଇଁ, ତ ଆପଣ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଦେଖିବା।
ଏବଂ ହିନ୍ଦୁମାନଙ୍କର ଯେଉଁ ଅଧିକାର ଅଛି ତାହାକୁ କିପରି ଜ୍ୱଳନ୍ତ ଭାବରେ ପ୍ରତିପାଳନ କରାଯିବ। ଏହି ସମ୍ବଲପୁର ଇସ୍ୟୁକୁ ନେଇକି ଯେଉଁମାନେ ଆତତାୟୀ ଅଛନ୍ତି, ଯେଉଁମାନେ ହିନ୍ଦୁମାନଙ୍କୁ ମର୍ଡର କରିଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ହେଉଛି ଆଜି ବିଶ୍ୱ ହିନ୍ଦୁ ପରିଷଦ ଚମ୍ପୁଆ ଖଣ୍ଡର ଦାବି। ଏବଂ ଏହାକୁ ଯଦି ଆଗାମୀ ଦିନରେ ସରକାର ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଆମେ ରାଜରାସ୍ତାକୁ ଓହ୍ଲେଇକି ଆହୁରି ଉଗ୍ରତର ରୂପ ଧାରଣ କରିବୁ। ଏହା ହିଁ ଆଜିର ମୋର ବାର୍ତ୍ତା। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଭାରତ ମାତା କି ଜୟ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଜୟ ଶିବାଜୀ, ଜୟ ଶିବାଜୀ, ଜୟ ଶିବାଜୀ। ଜୟ ଜୟ ଶ୍ରୀରାମ।